ଆପଣମାନେ ବନ୍ୟା ତ ଦେଖିଥିବେ। ବନ୍ୟାରେ କେତେ ଧନ ଜୀବନ ନଷ୍ଟ ହୁଏ ଏବଂ କେତେ ଘରଦ୍ୱାର ମଧ୍ୟ ଉଜୁଡ଼ିଯାଏ। ବହୁତ କ୍ଷୟକ୍ଷତି ଘଟିଥାଏ ଏ ବନ୍ୟାରେ। କିନ୍ତୁ 9 ବର୍ଷ ପରେ ଆସିବ ଭୟଙ୍କର ବନ୍ୟା, ବୁଡ଼ିଯିବ ଅନେକ ସହର। କାରଣ 9 ବର୍ଷ ପରେ ବଦଳିବ ଚନ୍ଦ୍ରର ଅବସ୍ଥିତି, ଯାହାଫଳରେ ଭୟାନକ ବନ୍ୟା ଆସିବ, ବହୁ ସହର ଜଳମଗ୍ନ ହୋଇଯିବେ। ତେବେ କ'ଣ କହୁଛନ୍ତି ବୈଜ୍ଞାନିକ ଏହି ରିପୋର୍ଟ ଉପରେ, ନିହାତି ଜାଣନ୍ତୁ। ସାରା ବିଶ୍ୱରେ ପାଣିପାଗର ପରିବର୍ତ୍ତନ ଘଟୁଛି। ବାତ୍ୟା ଓ ଝଡ଼ ବର୍ଷାର ପରିମାଣ ବଢ଼ୁଛି। ଆମେରିକା ସମେତ ଅନେକ ଦେଶ ନିରନ୍ତର ଭାବେ ବାତ୍ୟା ମୁକାବିଲା କରୁଛନ୍ତି। ସମୁଦ୍ର ମଧ୍ୟ ମାଡ଼ି ଆସୁଛି, କାରଣ ସମୁଦ୍ର ଜୁଆର ଚନ୍ଦ୍ର ଉପରେ ନିର୍ଭର କରେ। କିନ୍ତୁ ଏବେ ବୈଜ୍ଞାନିକମାନେ ଏକ ଭୟଙ୍କର ତଥ୍ୟ ଦେଇଛନ୍ତି। ଯଦି ଚନ୍ଦ୍ରର ଅବସ୍ଥିତିରେ ସାମାନ୍ୟ ପରିବର୍ତ୍ତନ ହୁଏ, ତେବେ ବଡ଼ ବନ୍ୟା ଆସିବ ବୋଲି ବୈଜ୍ଞାନିକମାନେ କହିଛନ୍ତି। ବୈଜ୍ଞାନିକମାନେ କହିଛନ୍ତି ଯେ ଉଚ୍ଚ ଜୁଆର ପାଇଁ ଆସୁଥିବା ବନ୍ୟାକୁ ନ୍ୟୁସେନ୍ସ ଫ୍ଲଡ୍ କୁହାଯାଏ। ସମୁଦ୍ର ଲହର 2 ଫୁଟ ଉଚ୍ଚରେ ଆସିଥାଏ। ସହରଗୁଡ଼ିକରେ ପାଣି ଭର୍ତ୍ତି ହୋଇଯାଏ। ବର୍ଷା ଦିନେ ମୁମ୍ବାଇର ସ୍ଥିତି ଭଳି ସବୁଆଡ଼େ ଏହିପରି ସ୍ଥିତି ଉପୁଜିପାରେ। ଫଳରେ ଧନ ଜୀବନ ଅସ୍ତବ୍ୟସ୍ତ ହେବାର ସମ୍ଭାବନା ରହିଛି। ଏବେ କିନ୍ତୁ ବୈଜ୍ଞାନିକମାନେ ମତ ଦେଇଛନ୍ତି ଯେ ଚନ୍ଦ୍ର ତାର କକ୍ଷପଥରେ ସାମାନ୍ୟ ବିଚ୍ୟୁତ ହେଉଛି, ଯାହାର ପ୍ରଭାବ ପୃଥିବୀ ଉପରେ ବ୍ୟାପକ ଭାବେ ପଡ଼ିବାର ଆଶଙ୍କା ଦେଖାଦେଇଛି। ସମୁଦ୍ରର ଲହଡ଼ି 2 ଫୁଟ ଅଧିକ ବଢ଼ିପାରେ। ଏହା ପ୍ରଭାବରେ ସମୁଦ୍ର ଉପକୂଳବର୍ତ୍ତୀ ସହରରେ ବନ୍ୟା ଆଶଙ୍କା ମଧ୍ୟ ବଢ଼ିଯାଇଛି। ନ୍ୟାସନାଲ ଓସିଆନ୍ ଆଟମୋସ୍ଫିୟର ଆଡମିନିଷ୍ଟ୍ରେଟର କହିବା କଥା ହେଲା, ସମୁଦ୍ରରେ ଉଚ୍ଚ ଲହଡ଼ି ପାଇଁ 2019ରେ 600 ବନ୍ୟା ଆସିଥିଲା। ତେବେ 2030 ବେଳକୁ ଏଭଳି ବନ୍ୟା ସଂଖ୍ୟା ବଢ଼ିଯିବ। ସମୁଦ୍ରରେ ଲହଡ଼ି ଉଚ୍ଚା 3ରୁ 4 ଗୁଣା ବଢ଼ିବ। ଏହା ପ୍ରଭାବରେ ଅସମୟ ବନ୍ୟା ବା ନ୍ୟୁସାନ୍ସ ଫ୍ଲଡର ଆଶଙ୍କା ରହିଛି। ବର୍ଷକୁ ଥରେ ଦୁଇଥର ନୁହେଁ, ବାରମ୍ବାର ଆସିବ ସାମୁଦ୍ରିକ ବନ୍ୟା। କାରଣ ଯେତେବେଳେ ଚନ୍ଦ୍ରର କକ୍ଷପଥରେ ସାମାନ୍ୟ ପରିବର୍ତ୍ତନ ହୋଇଥାଏ, ଏଭଳି ପ୍ରାକୃତିକ ବିପର୍ଯ୍ୟୟ ସଂଖ୍ୟା ଯଥେଷ୍ଟ ବୃଦ୍ଧି ପାଇଥାଏ। ଏଥିରେ ଧୀରେ ଧୀରେ ଚନ୍ଦ୍ରର କକ୍ଷପଥରେ ଯେତେ ପରିବର୍ତ୍ତନ ହେବ, ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ଆଶଙ୍କା ସେତେ ବୃଦ୍ଧି ପାଇବ। ଏଥିରୁ ବର୍ତ୍ତିବା ପାଇଁ ବିଭିନ୍ନ ଦେଶ ନୂଆ ନୂଆ ପ୍ଲାନ୍ ପ୍ରସ୍ତୁତ କରିବାକୁ ବାଧ୍ୟ ହେବେ। ଯଦି ମାସକୁ 10ଟା ବା 15 ଥର ଏମିତି ବନ୍ୟା ଆସିବ, ତେବେ ଏହା ମଣିଷର ଜୀବନଶୈଳୀ ଉପରେ ମଧ୍ୟ ବ୍ୟାପକ ପ୍ରଭାବ ପକାଇପାରେ ବୋଲି ୟୁନିଭର୍ସିଟି ଅଫ୍ ହାୱାଇର ଆସିଷ୍ଟାଣ୍ଟ ପ୍ରଫେସର ଫିଲ୍ ଥମ୍ପସନ୍ ଚେତାବନୀ ଦେଇଛନ୍ତି। ତେଣୁ ଆଗକୁ ସମୁଦ୍ର ହିଁ ମଣିଷ ପାଇଁ ବଡ଼ ବିପଦ ସୃଷ୍ଟି କରିବାର ଆଶଙ୍କା ସୃଷ୍ଟି ହୋଇଛି।